Hello everyone, welcome back to our favorite channel Education with Rajesh. ଆଜି ଆମେ ଏଜୁକେସନ୍ ଅନର୍ସ +3 ଆର୍ଟ୍ସର ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ଦାର୍ଶନିକ ପରିପ୍ରେକ୍ଷୀ, ସେହି ଚାପ୍ଟରର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ 1 ନମ୍ବର ଅଛି, ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର ମୁଖ୍ୟ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାର ମୁଖ୍ୟ କାର୍ଯ୍ୟ ଅଟେ। 2 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶକୁ ଶିକ୍ଷା କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀ। 3 ନମ୍ବର ରହିଛି, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ଡ୍ୟାସ୍ କହିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଆଡାମ୍ସ। 3 ନମ୍ବର ସରିଲା। 4 ନମ୍ବର ଦେଖିବା, ଶିକ୍ଷା ଶବ୍ଦଟି ଲାଟିନ୍ ଶବ୍ଦ ଏଜୁକେଟମ୍ରୁ ସୃଷ୍ଟି, ଯାହାର ଅର୍ଥ ଡ୍ୟାସ୍। ଏହାର ଅର୍ଥ ହେଉଛି ତାଲିମ ଦେବା। 5 ନମ୍ବର ରହିଛି, ବିଦ୍ୟା ଶବ୍ଦଟି ସଂସ୍କୃତର ଡ୍ୟାସ୍ ଧାତୁରୁ ଆସିଛି, ଯାହାର ଅର୍ଥ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ବିଦ୍ ଧାତୁରୁ ଆସିଛି। 6 ନମ୍ବର କୋଶ୍ଚିନ୍ ଏଇଠି ଦେଖିନେବା। 6 ନମ୍ବର ଅଛି, ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି କରିବା ହିଁ ଶିକ୍ଷା ବୋଲି ଡ୍ୟାସ୍ କହିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲ। 7 ନମ୍ବର ରହିଛି, ଡ୍ୟାସ୍ଙ୍କ ମତରେ ଶିକ୍ଷାର ଅର୍ଥ ଶିକ୍ଷା ସମସ୍ତ ଶକ୍ତିର ସ୍ୱାଭାବିକ, ସମତୁଳିତ ଓ ସୁସଂଯତ ବିକାଶ। ଏହାର ସଠିକ୍ ଉତ୍ତର ହେଉଛି ପେଷ୍ଟାଲୋଜି। 8 ନମ୍ବର ରହିଛି, ତ୍ରିମେରୁ ଶିକ୍ଷାର ତିନୋଟି ଉପାଦାନ ଶିକ୍ଷାର୍ଥୀ, ଶିକ୍ଷକ ଓ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ସାମାଜିକ ପରିବେଷ୍ଟନୀ। 9 ନମ୍ବର ରହିଛି, ପାଶ୍ଚାତ୍ୟ ଶିକ୍ଷାବିତ୍ ଡ୍ୟାସ୍ କହିଥିଲେ ଅନ୍ତର୍ନିହିତ ଶକ୍ତିର ପରିସ୍ଫୁଟନ ହିଁ ଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରୋବେଲ। 10 ନମ୍ବର ରହିଛି, ଡ୍ୟାସ୍ ଶବ୍ଦର ଅର୍ଥ ଅନ୍ତଃକରଣରୁ ପରିପ୍ରକାଶ କରିବା। ଏହାର ସଠିକ୍ ଉତ୍ତର ହେଉଛି ଏଜୁକେଟମ୍। 11 ନମ୍ବର ରହିଛି, ଡ୍ୟାସ୍ଙ୍କ ମତରେ ଶିକ୍ଷା ଦେଶପ୍ରେମ ଓ ଜାତିପ୍ରେମ ନିମନ୍ତେ ଏକ ତାଲିମ। ଏହାର ସଠିକ୍ ଉତ୍ତର ହେଉଛି କୌଟିଲ୍ୟ। ଏହାପରେ ଆମେ 12 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 12 ନମ୍ବର ରହିଛି, ଶିଶୁକୈନ୍ଦ୍ରିକ ଶିକ୍ଷା ଡ୍ୟାସ୍ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାର୍ଥୀ। 13 ନମ୍ବର ପ୍ରଶ୍ନ ରହିଛି, ଯେଉଁ ଅନୁଷ୍ଠାନ ଦ୍ୱାରା ମନୁଷ୍ୟ ତାର ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ବିଷୟରେ ଜ୍ଞାନ ଲାଭ କରେ, ତାହାକୁ ଡ୍ୟାସ୍ ଶିକ୍ଷା କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅନୌପଚାରିକ। 14 ନମ୍ବର ରହିଛି, ଯାହା ଔପଚାରିକ ପ୍ରତିଷ୍ଠାନର ବାହାରେ ଶୃଙ୍ଖଳିତ ପଦ୍ଧତିରେ ପରିଚାଳିତ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅଣ ଆନୁଷ୍ଠାନିକ। 15 ନମ୍ବର ରହିଛି, ଶିଶୁର ପ୍ରଥମ ଅନୁଷ୍ଠାନ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ପରିବାର। ଏବେ ଆମେ 16 ନମ୍ବର ଠୁ 20 ନମ୍ବର ଯାଏଁ ଦେଖିନେବା। 16 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷାବିତ୍ ଡ୍ୟାସ୍ ପ୍ରାଚୀନ ଭାରତର ଧର୍ମକେନ୍ଦ୍ର ଓ ଶିକ୍ଷାନୁଷ୍ଠାନର ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ। 17 ନମ୍ବର ରହିଛି, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ବୋଲି ଡ୍ୟାସ୍ କହିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍ସର। 18 ନମ୍ବର ପ୍ରଶ୍ନ ରହିଛି, ଡ୍ୟାସ୍ଙ୍କ ମତରେ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା ହେଉଛି ଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲଙ୍କ ମତରେ। 19 ନମ୍ବର ରହିଛି, ଡ୍ୟାସ୍ ମତରେ ଶିକ୍ଷା ମାନବକୁ ମୁକ୍ତି ପଥରେ ଅଗ୍ରସର। ସଠିକ୍ ଉତ୍ତର ହେଉଛି ଉପନିଷଦ। 20 ନମ୍ବର ରହିଛି, ପରିବାର ହିଁ ପ୍ରଥମ ଶିକ୍ଷା ସଂସ୍ଥା, ଯେଉଁଥିରୁ କି ଅନ୍ୟ ସଂସ୍ଥା ଗୁଡ଼ିକର ସୃଷ୍ଟି ହେଲା। ଏହି ଉକ୍ତି ଡ୍ୟାସ୍ଙ୍କର ଥିଲା। ଏହାର ସଠିକ୍ ଉତ୍ତର ହେଉଛି ବାଲାଡଙ୍କର। 20ଟି ପ୍ରଶ୍ନ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ପୁଣି ଆହୁରି କିଛି କୋଶ୍ଚିନ୍ ନେଇ ଆସିବା, ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.